ତୁମେ ମୋତେ ସବୁକିଛି ସମର୍ପଣ କରିଛ ତ ମୁଁ ତୁମର ସମର୍ପଣର ଦାୟିତ୍ୱ ନେଇଛି। ମୁଁ ତୁମକୁ ଆଉ ତୁମ ପରିବାରକୁ ରକ୍ଷା କରୁଛି। ମୁଁ ଏଇ ବଚନ ତୁମକୁ ଦେଇଛି ଆଉ ଏ ବଚନ ମୁଁ ନିଜେ ମଧ୍ୟ ପାଳନ କରୁଛି। ଚିନ୍ତା କାହିଁକି କରୁଛ? ମୁଁ ତୁମ ସହିତ ଅଛି। ତୁମ ପରିବାର କିଛି ବି ହେବାକୁ ଦେବିନି। କୌଣସି ବି ଗୁଣି ଗାରେଡ଼ି, ତନ୍ତ୍ର ଏସବୁ ତୁମକୁ ଆଉ ତୁମ ପରିବାରକୁ ପ୍ରଭାବିତ କରିପାରିବ ନାହିଁ। କାହିଁକିନା ଯେଉଁଠି ମୁଁ ବାସ କରେ ନା, ସେଠି ଏସବୁର କିଛି ମୂଲ୍ୟ ନଥାଏ। ମୋ ସନ୍ତାନର ମୁଁ କିଛି ବି ଖରାପ ହେବାକୁ ଦେବି ନାହିଁ। କିଛି ଲୋକ ବହୁତ ଚେଷ୍ଟା କରୁଛନ୍ତି, କିନ୍ତୁ ସେଥିରେ କେବେ ମଧ୍ୟ ସଫଳ ହେଇନାହାନ୍ତି ଆଉ ନା ଆଗକୁ ହେଇପାରିବେ। ଯେଉଁଠି ସାଇ ଅଛି ନା, ସେଠି କୌଣସି ନକାରାତ୍ମକ ବିଦ୍ୟା କାମ କରିବନି। ତୁମେ ସର୍ବଦା ଖୁସିରେ ରୁହ, ଚିନ୍ତାମୁକ୍ତ ହୋଇ ରୁହ ଆଉ ଗୋଟିଏ ମୂଲ୍ୟବାନ ମଣିଷ ହେବାକୁ ଚେଷ୍ଟା କର। ତମେ ମୂଲ୍ୟବାନ ତ ଅଛ, କିନ୍ତୁ ତମେ ନିଜେ ନିଜକୁ ବୁଝିପାରୁନ। ନିଜର ଶକ୍ତିକୁ ବୁଝିବାକୁ ଚେଷ୍ଟା କର। ଯେଉଁ ଶକ୍ତି ମୁଁ ତୁମକୁ ଦେଇଛି, ତାକୁ ବାହାରକୁ ପ୍ରଦର୍ଶନ କର, ତୁମ ଜୀବନରେ ଲଗାଅ। ତୁମ ଜୀବନ ଆହୁରି ଆନନ୍ଦମୟ ହେବ। ବିଶ୍ୱାସ ରଖିକି ଆଗକୁ କାମ କର। ମନରେ ନକାରାତ୍ମକ ଚିନ୍ତାଧାରା ଆସିଲେ ଏମିତି ବହୁତ କିଛି କଳୁଷିତ ଭାବନା ମଧ୍ୟ ଆସିବ। ସେଥିପାଇଁ ନକାରାତ୍ମକ ଚିନ୍ତାକୁ ଦୂର କରି ତୁମେ ମୋ ଶରଣରେ ଆସ। ମୁଁ ତୁମକୁ ରାସ୍ତା ଦେଖେଇବି। ମୋ ରାସ୍ତା କଠିନ ହେଇପାରେ, କିନ୍ତୁ ଚିନ୍ତାମୁକ୍ତ ଆଉ ସହଜ ଅଛି।